ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଭଗବାନଙ୍କୁ ଡାକୁଛି, ଆପଣମାନେ ସେମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସବୁବେଳେ ଏମିତି ସ୍ମାଇଲ୍ କରିଥାନ୍ତୁ। ଚାଲନ୍ତୁ, ଆଜି କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଆରମ୍ଭ କରିବା।
ସାଙ୍ଗମାନେ, ମୋର ଫାର୍ଷ୍ଟ ଟିପ୍ସ ହେଲା ଲଙ୍କାକୁ ନେଇ। ଲଙ୍କା ସାଧାରଣତଃ ଆମେ ବଜାରରୁ ଆଣିଥିବା, ତ ରହିଲେ ଏଇ ଯେଉଁ ଡେମ୍ଫି ଗୁଡ଼ା ରହିଲେ ଲଙ୍କା ଜଲ୍ଦି ପଚି ଯାଉଥିବ। ତ ଆପଣମାନେ କ'ଣ କେମିତି ରଖିବେ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଲଙ୍କା ମୁଁ ଏବେ ଧୋଇ ନେଇଯାଇଛି। ତାକୁ ଭଲସେ ଟିସୁ ପେପରରେ ଆପଣମାନେ ଭଲସେ ପୋଛି ନେଇଯିବେ। ଏବେ ଆପଣମାନେ କ'ଣ କରିବେ, ଏମିତି ଗୋଟେ ଡବା ନେଇଯିବେ। ତ ଏଇ ଡବା ଭିତରେ ଏମିତି ଡେମ୍ଫିକି ସବୁ ଛଡ଼େଇ ଦେବେ। ଡେମ୍ଫି ଯେତେ ରହିବ ତ ଲଙ୍କା ମାନେ ଜଲ୍ଦି ମାନେ ରହିବନି, ଅଧିକା ଦିନ ପଚିଯିବ। ତ ଆପଣମାନେ କ'ଣ କରିବେ, ସବୁ ଡେମ୍ଫିକି ଏମିତି ଛଡ଼େଇ ନେବେ। ଦେଖନ୍ତୁ, ଏବେ ମୋର ଡେମ୍ଫି ସବୁ ଛିଣ୍ଡା ସରିଯାଇଛି। ଦେଖିପାରୁଥିବେ, ମୁଁ ଡେମ୍ଫି ବି ଅଲଗା କରିଦେଇଛି, ଲଙ୍କା ବି ଅଲଗା କରିଦେଇଛି। ଏବେ ଡେମ୍ଫିକି ମୁଁ ଫୋପାଡ଼ିବିନି। ଆକୁ କ'ଣ କରିବେ ନା, ଏମିତି ଗୋଟେ ବାଉଲରେ ପାଣି ନେବେ। ତ ବାଉଲରେ ପାଣି ନେଇକି ଲଙ୍କା ଡେମ୍ଫିକି ଗୋଟେ ଫୁଲ୍ ନାଇଟ୍ ଭରିକି ଭିଜେଇକି ରଖିଦେବେ। ତାପରେ କ'ଣ କରିବେ ନା, ସକାଳକୁ ଡେମ୍ଫି ଅଲଗା କରି ଏ ପାଣିକି ଗଛ ମୂଳ ଦେଲେ ଗଛଟା ଭଲ ଷ୍ଟ୍ରଙ୍ଗ ହବ ଆଉ ହୃଷ୍ଟପୁଷ୍ଟ ହବ, ପୋକ ବି ଲାଗିବେନି। ତ ତାପରେ କ'ଣ କରିବା ନା, ଆମେ ଲଙ୍କାକୁ ଯୋଉ ଏଇଥିରେ ପୁରେଇଥିଲେ ଡବାରେ, ତାକୁ ଭଲ କରି ତା ଖୋପଟା ଭଲ କରି ଦେଇଦେବା। ତ ବନ୍ଦ କରିଦେଇକିରି ଆପଣମାନେ ଏମିତି ଫ୍ରିଜରେ ରଖିଲେ ନିହାତି 15ରୁ 20 ଦିନଠୁ ଅଧିକା ରହିବ। ତ ଆଶା କରୁଛି ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ତ ଆଉ ଗୋଟେ ଟିପ୍ସ ହେଲା ମୋର ବ୍ଲାଉଜର ହୁକକୁ ନେଇ। ସାଧାରଣତଃ ଆମେ ବ୍ଲାଉଜ ପିନ୍ଧୁଥିବା, ଧୋଇକି ରଖିଲା ପରେ ହୁକରେ ସବୁ କ'ଣ କରେ ନା, ଏମିତି ଜଙ୍କ ଲାଗିଯାଏ। ତ ଜଙ୍କ ନ ଲାଗିବା ପାଇଁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ କହୁଛି ଯେ ଆପଣମାନଙ୍କ ବ୍ଲାଉଜ ଆଉ ଜଙ୍କ ଲାଗିବନି। ଆପଣଙ୍କ ଘରେ ଏମିତି ଥିବ ନେଲ୍ ପଲିସ୍, ଦେଖିପାରୁଥିବେ, ଜେଲ୍ ବି ଥିବ ଆପଣଙ୍କ ଘରେ। ତ ମୋ ପାଖରେ ହ୍ୱାଇଟ୍ କଲର୍ ନଥିଲା। ଆପଣଙ୍କର ଯୋଉ ବ୍ଲାଉଜ ସେଇ କଲର୍ ବ୍ଲାଉଜ ନେଲ୍ ପଲିସ୍ ହେଲେ ବି ଚଳିବ। ମୋ ପାଖରେ ନଥିଲା ତ ଏଇ କଲର୍ଟା, ସେଥିପାଇଁ ମୁଁ ଏଇ କଲର୍ ୟୁଜ୍ କରୁଛି। ଆପଣମାନେ କ'ଣ କରିବେ, ଏମିତି ହୁକରେ ଭଲସେ ଧୀରେ ଧୀରେ କରି ଲଗେଇ ନେବେ। ଦେଖିପାରୁଥିବେ ମୁଁ ଯେମିତି ଲଗେଇଛି। ତ ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ଦେଇଦେବେ। ତ ଯାହାଫଳରେ କି ଆଉ ବ୍ଲାଉଜରେ ହୁକରେ ବି ଆଉ କଳିଙ୍କି ଲାଗିବାର ନାହିଁ, ବ୍ଲାଉଜ ଆମର ଅଧିକା ଦିନ ଲାଷ୍ଟିଂ କରିବ। ଆଶା କରୁଛି ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ନିହାତି ଲାଇକ୍ କରିଦେବେ। ଆଉ ଗୋଟେ ଟିପ୍ସ ହେଲା ମୋର ପେନ୍କୁ ନେଇ। ଆପଣମାନେ ଜାଣିଥିବେ, ଆପଣଙ୍କ ଘରେ ହିଁ ଛୁଆ ଥିବେ, ଛୁଆମାନେ ସବୁ ଲେଖିଲା ବେଳେ ଇଏ କଲା ବେଳେ ପେନ୍ କ'ଣ କରନ୍ତି ନା, ଏମିତି ହାତରେ କାଳି ଲାଗିଯାଏ। ତ କାଳି ଲାଗିଗଲେ ଛାଡ଼ିବାକୁ ବହୁତ କଷ୍ଟ ହୁଏ। ତ ହାତରେ ଏମିତି ଘଷି ଘଷି ଛଡ଼େଇଲେ ବହୁତ ଟାଇମ୍ ଲାଗେ। ଆପଣମାନେ କ'ଣ କରିବେ ନା, ଆପଣଙ୍କ ଘରେ ତ ଡିଓ ଥିବ ନା, ଦେଖିପାରୁଥିବେ, ସାଧାରଣ ଘରେ ସମସ୍ତଙ୍କ ଘରେ ପ୍ରାୟତଃ ଡିଓ ଥିବ। ତ ଡିଓକୁ କ'ଣ କରିବେ ନା, ଆପଣମାନେ ଯେକୌଣସି ଡିଓ ହେଲେ ଚଳିବ, ତ ଏମିତି ସ୍ପ୍ରେ କରିଦେବେ। ତାପରେ କ'ଣ କରିବେ ନା, ଆପଣମାନେ କିଛି କଟନ ନେଇଯିବେ। ତ କଟନ ସାହାଯ୍ୟରେ ଏମିତି ଧୀରେ ସେ ପୋଛିଦେବେ। ଦେଖନ୍ତୁ, କେତେ ଇଜିଲି ଛାଡ଼ିଗଲା ଆଉ କେତେ ନିଟଲି ବି ଛାଡ଼ି ଯାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଆପଣଙ୍କ ସାମ୍ନାରେ ହିଁ କଲି, ତ ଦେଖିପାରୁଥିବେ। ତ ଆଶା କରୁଛି ଟିପ୍ସ ଗୁଡ଼ାକ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ନା ଲାଇକ୍ କରିଦେବେ। ହେଲା ମୋର ଧନିଆ ପତ୍ରକୁ ନେଇ। ଆମ ମାର୍କେଟରୁ ଶୀତ ଦିନେ ବହୁତ ସାରା ଧନିଆ ପତ୍ର ମିଳେ। ଧନିଆ ପତ୍ରକୁ ଆମେ କେମିତି ରଖିବା ଅଧିକା ଦିନ ଷ୍ଟୋର କରି, ଆଉ କେମିତି ବି ଆକୁ ବାଛିବା, ମାନେ ଏମିତି ଡେମ୍ଫିରୁ କେତେ ଜଲ୍ଦିରେ ବାଛି ହେବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣଙ୍କ ଘରେ ଏମିତି ହିଁ ଥିବ ସବୁ। ଏଇଟାକୁ କ'ଣ କେଉଁ ଆଡ଼େ କ'ଣ କହୁଛନ୍ତି ମୁଁ କହିପାରିବିନି, ଆମ ଆଡ଼େ ଡାଲଚିନି କହନ୍ତି। ଏମିତି ନହେଲେ ଏମିତି ଥିବ ଯେକୌଣସି ଇଏ। ତ ଆପଣମାନେ କ'ଣ କରିବେ ନା, ଏମିତି ଧନିଆ ପତ୍ରର ଡେମ୍ଫିକି ନେଇଯିବେ। ତ ଡେମ୍ଫିକି ଏମିତି ଦେଇଦେବେ। ଦେଖିପାରୁଥିବେ ମୁଁ କେମିତି କରୁଛି। ଧୀରେ ଧୀରେ କରି କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭଞ୍ଜାରେ ମୋର ଡେମ୍ଫିରୁ ସବୁ ଧନିଆ ପତ୍ର ଅଲଗା ହେଇଛି। ଡେମ୍ଫି ଅଲଗା ଆଉ ଧନିଆର ଯୋଉ ପତ୍ର ଅଲଗା, ଆମକୁ ଇଜି ବାହାରିଗଲା। ତ ଆପଣମାନେ କ'ଣ କରିବେ, ଏମିତି ଗୋଟେ ଡବା ନେଇଯିବେ। ଡବା ଭିତରେ ଏମିତି ଷ୍ଟୋର କରି ନେଇଯିବେ ସବୁ। ଏମିତି କରିକିରି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ଅଳ୍ପ କଲି। ତ ଆପଣମାନେ ଏମିତି କରିବେ। ତ ଆଶା କରୁଛି ଟିପ୍ସଟା ଭଲ ଲାଗିବ। ଏମିତି ପୂରେଇକିରି ତ ଏମିତି ଆର କଭର ଦେଇଦେଇ ଫ୍ରିଜରେ ରଖିଲେ ନିହାତି 10ରୁ 12 ଦିନଠୁ ଉର୍ଦ୍ଧ୍ୱ ରହିବ। ତ ଆଶା କରୁଛି ଟିପ୍ସଟା ଭଲ ଲାଗିଥିବ। ଆପଣମାନଙ୍କୁ କୋଉ ଟିପ୍ସ ସବୁ ମୋର ଭଲ ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ନେହା ଲାଇକ୍ କରିଦେବେ।
ତ ଏଇ ଟିପ୍ସଟା ହେଉଛି ମୋର ଲାଷ୍ଟ ଟିପ୍ସଟା ଲୁଣକୁ ନେଇ। ତ ଲୁଣ ଆପଣମାନେ ଏମିତି ବାଉଲରେ ନେଇଯିବେ। ତ ବାଉଲରେ ନେଇକିରି ଲୁଣ, ଆପଣମାନେ ଭାବୁଥିବେ ବାଉଲରେ ନେଇ ଲୁଣ କ'ଣ କରିବି। ବାଉଲରେ ଲୁଣ ନେଇ ଆପଣମାନେ ବାଥରୁମରେ ଗୋଟେ କଣରେ ରଖିଦେବେ। ତ ଯାହାଦ୍ୱାରା କି ବାଥରୁମରେ ଲୁଣ ରଖିବା ଦ୍ୱାରା ବାଥରୁମରେ ଆମ ଘରର ଯେଉଁ ନକାରାତ୍ମକ ଶକ୍ତି ଥିବ, ଯାହା ବି କିଛି ଅଶୁଭ ଥିବ, ସବୁ କିଛି ଦୂର ହେଇଯିବ। ତ ଆପଣମାନେ ନିଶ୍ଚିତ ଭାବେ ଥରେ ଥରେ ଟ୍ରାଏ କରନ୍ତୁ। ତ ଟ୍ରାଏ କରି ମୋତେ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ ଏଇଟା ଦୂର ହେଉଛି କି ନାହିଁ। ତ ମୁଁ ବି ଟ୍ରାଏ କରିଛି। ତ ଆପଣମାନେ ଥରେ ଲେଖା ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିଦେବେ।
ଆଜିର ଟିପ୍ସ ଗୁଡ଼ା କେମିତି ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା ମୋତେ କହିବେ। ତ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିଲା ବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। Thanks for watching.